ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଦିନକୁ ସମଗ୍ର ଓଡ଼ିଶା ରାଜ୍ୟରେ ଓଡ଼ିଆଙ୍କ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏଥିସହିତ ଆଜି ଦିନରେ ଜ୍ୟୋତିଷ ଓ ବ୍ରାହ୍ମଣମାନଙ୍କ ପଞ୍ଚାଙ୍ଗ ଗଣନା ଆରମ୍ଭ ହୋଇ ନୂତନ ପାଞ୍ଜି ପୂଜନ ପୂର୍ବକ ଶୁଭାରମ୍ଭ କରାଯିବାର ପରମ୍ପରା ରହିଆସିଛି।
ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନିଶ୍ଚିତ ରୂପେ ଆଜି ନବବର୍ଷ ଓଡ଼ିଆର ଆମର ପ୍ରଥମ ଦିନ ହିସାବରେ ଆମେ ପାଳନ କରୁଛୁ ବର୍ଷର। ଆଉ ଏଇ ଦିନରୁ ଆମର ନୂଆ ପାଞ୍ଜି ଷ୍ଟାର୍ଟ ହେଉଛେ ଏବଂ ଓଡ଼ିଆ ନବବର୍ଷ ହିସାବରେ ଆମର ଓଡ଼ିଶାରେ ବିଶେଷ ଭାବରେ ତାର ମହତ୍ଵ ରହୁଛେ। ବିଶେଷ କରି ସମ୍ବଲପୁରରେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଯୋଡ଼ି ହେଇଯାଇଛେ ଏ ପର୍ବରେ। ଆଉ ଏଇ ଦିନ ସମଗ୍ର ସମ୍ବଲପୁର ସହର ଆପଣ ଅନୁଭବ କରିଥିବେ, ଚାରିଆଡ଼େ ଗୈରିକମୟ ଝଣ୍ଡା ଏବଂ ହନୁମାନଙ୍କର ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ ହେବ ଆଉ କିଛି ସମୟ ପରେ। ତାପରେ ଆଜି ଚାରିଆଡ଼େ ଭୋଜି ଭାତ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ, ଏଇଟା ଗୋଟେ ସମ୍ବଲପୁରର ବିଶେଷ ମହତ୍ଵ ଅଛି ଆଜି।
ବିଶେଷ କରି ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ତିଆରି ପଣାକୁ ଲୋକଙ୍କୁ ବଣ୍ଟନ କରିବାର ମଧ୍ୟ ଅନନ୍ୟ ପରମ୍ପରା ରହିଆସିଛି। ତେବେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ପବିତ୍ର ଦିନ ସମ୍ବଲପୁର ପାଇଁ କିଛି ସ୍ୱତନ୍ତ୍ରତା ରଖିଛି। ଏହି ପବିତ୍ର ଦିନରେ ସମଗ୍ର ସମ୍ବଲପୁର ସହରରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହେବା ସହ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ଏଇଟା ସମସ୍ତଙ୍କୁ ଆମେ ଗୋଟେ ସନ୍ଦେଶଟେ ଦେବା ଲାଗି ଚାହୁଁଛୁ କି ପଣା ସଂକ୍ରାନ୍ତି ସମସ୍ତେ ଭଲ ଭାବେ ମିଳିମିଶି କରୁ। ଆଉ ଆଗାମୀ ଦିନରେ ଆମର ପଣା ସଂକ୍ରାନ୍ତି ଯେନ୍ତା କରି ଯାଉଛୁ କଣ୍ଟିନ୍ୟୁ, ଦୀର୍ଘ 3 ବର୍ଷ ହେଲାନ ବେଲେ ଆମେ କଣ୍ଟିନ୍ୟୁ କର୍ମା ଆଉ ଭଲରେ ଶାନ୍ତି ଭାବରେ ଆମେ ପଣା ସଂକ୍ରାନ୍ତିଟା କର୍ମା। ଆଉ ଆମର ପଣା ସଂକ୍ରାନ୍ତିରେ ସରବତ, ଚନା ଏଇଟା 3000ରୁ 5000 ଲୋକଙ୍କ ଭିତରେ ଏଇଟା ବ୍ୟବସ୍ଥା କରାଯାଇଛି ଆଜ୍ଞା। ଲୋକ ସକାଳ ମାନେ 9ରୁ 12 ଯେନ୍ ବଜାର ବସୁଛେ, ବଜାର ଭିତରେ ଯେନ୍ ଲୋକମାନେ ଆସିବେ, ଯେନ୍ ଖରାରେ ହଇରାଣ ହେବେ, ଟିକେ ଆମରନୁ ସରବତ ପିଇକିନା ତାଙ୍କର ଆତ୍ମା ଟିକେ ଶାନ୍ତି ହଉ, ଆଉ ଏତିକି କହିବା ଲାଗି ଚାହିଁବି।
କାହିଁକି ନା ସମ୍ବଲପୁର ସହରରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ପ୍ରଭୁ ବୀର ହନୁମାନଙ୍କର ଜୟନ୍ତୀକୁ ବହୁ ବର୍ଷ ହେବ ମହା ସମାରୋହରେ ପାଳନ କରାଯାଉଛି। ଏଥିପାଇଁ ସହରର ବିଭିନ୍ନ ହନୁମାନ ମନ୍ଦିର ସମେତ ବିଭିନ୍ନ ମନ୍ଦିରଗୁଡ଼ିକରେ ଅସଂଖ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଜି ଭକ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି। ଆଜି ଓଡ଼ିଆ ନବବର୍ଷକୁ ଆମେ ଭବ୍ୟ ସମାରୋହରେ ପାଳିତ କରୁଛୁ। ତା ସାଙ୍ଗେ ହନୁମାନ ଜୟନ୍ତୀ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ସମ୍ବଲପୁର ଗଳି କନ୍ଦି, ଘର ଘର, ମାନେ ଯୁଆଡ଼େ ଆପଣ ଦେଖିବେ, ସେ ଜାଗାରେ ଗୋଟେ ଭକ୍ତିମୟ ବାତାବରଣ ସୃଷ୍ଟି ହେଇଛି। ଆଉ ଏହାଦ୍ୱାରା ଲୋକଙ୍କର ମାନସିକ ଜାଗ୍ରତା ସୃଷ୍ଟି ହେଇଛି ଆଉ ଆମର ଗୋଟେ ପରମ୍ପରା ନିଶ୍ଚିତ ରୂପେ ବଜାୟ ରହୁଛି। ପ୍ରତି ମନ୍ଦିର, ପ୍ରତି ଅନୁଷ୍ଠାନ, ପ୍ରତି ଜାଗାରେ, ପ୍ରତି ପଡ଼ାରେ ଏଗୁଡ଼ାକ ଆୟୋଜନ ବହୁତ ଧୁମଧାମରେ ହେଉଛି। ଆଉ ଆଗାମୀ ଦିନରେ ଏହା କଣ୍ଟିନ୍ୟୁ ଚାଲିବ। ଇଏ ବହୁତ ବଢ଼ିଆ ପରମ୍ପରା ସମ୍ବଲପୁର ମାଟି ଲାଗି ତଥା ଓଡ଼ିଶା ମାଟି ଲାଗି।
ଏଥିପାଇଁ ବିଭିନ୍ନ ହବିନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।